2019ରେ ସରକାର ଘୋଷଣା କରିଥିବା ମନ୍ତ୍ରୀଙ୍କର ମାସିକିଆ ରିପୋର୍ଟ ଖବର ସମ୍ପୂର୍ଣ୍ଣ ମିଥ୍ୟା। ମନ୍ତ୍ରୀମାନଙ୍କର ମାସିକିଆ ରିପୋର୍ଟ ମୁଖ୍ୟମନ୍ତ୍ରୀ ସମୀକ୍ଷା ମିଛ ବୋଲି ଜଣାପଡ଼ିଲା। ମାସିକିଆ ରିପୋର୍ଟ ନା ତ ମନ୍ତ୍ରୀମାନେ ଦେଇଛନ୍ତି, ନା ମୁଖ୍ୟମନ୍ତ୍ରୀ ସେ ରିପୋର୍ଟକୁ ଦେଖିଛନ୍ତି। ନବୀନଙ୍କ ଭାବମୂର୍ତ୍ତି ପାଇଁ ମିଡିଆରେ ପ୍ଲାଣ୍ଟ କରାଯାଇଥିଲା ମାସିକିଆ ରିପୋର୍ଟ ଖବର। ମାସିକିଆ ରିପୋର୍ଟ ଖବର ସତ ନା ମିଛ ଜାଣିବା ପାଇଁ ସୂଚନା ଅଧିକାର କର୍ମୀଙ୍କୁ ଲାଗିଗଲା 4 ବର୍ଷର ଲଢ଼େଇ। ବିନା ଠୋସ୍ କାମରେ ରାଜ୍ୟବାସୀଙ୍କ ଆଗରେ କିଭଳି ନିଜର ଭାବମୂର୍ତ୍ତି ଓ ବିଶ୍ୱସନୀୟତା ବଜାୟ ରଖାଯାଇପାରିବ, ତାର ଗ୍ୟାରେଣ୍ଟେଡ୍ ଫର୍ମୁଲା ଯଦି କିଏ ଖୋଜୁଥାଏ, ତେବେ ତାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ହିଁ ମିଳିପାରିବ। ବିଗତ 23 ବର୍ଷ ମଧ୍ୟରେ ନବୀନଙ୍କ ସରକାରରେ ଇମେଜ୍ ମେକଓଭର ଅନେକ ପବ୍ଲିସିଟି କ୍ୟାମ୍ପେନ୍ ରହିଛି। ଏହି ଲିଷ୍ଟରେ ଏବେ ଆଉ ଏକ ମାଇଲଷ୍ଟୋନ୍ ମିଛ ଯୋଡ଼ିଯାଇଛି, ଆଉ ସେଇଟା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନ୍ତ୍ରୀମାନଙ୍କ କାର୍ଯ୍ୟର ମାସିକିଆ ରିପୋର୍ଟର ସମୀକ୍ଷା। ଆପଣମାନଙ୍କର ମନେ ଥିବ ଯେ 2019 ନିର୍ବାଚନ ଜିତିବା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ପରେ ସରକାର ବିଧିବଦ୍ଧ ଭାବରେ ମିଡିଆକୁ ସୂଚନା ଦେଇଥିଲେ ଯେ ନିର୍ବାଚନରେ ବିଜେଡି ପକ୍ଷରୁ ଦିଆଯାଇଥିବା ଇଲେକ୍ସନ ମ୍ୟାନିଫେଷ୍ଟୋକୁ ହିଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଆଉ ତାହାକୁ ପୂରା କରିବେ। ଏବଂ ଏଥିସହିତ ଘୋଷଣାଟେ କଲେ ଯେ ମନ୍ତ୍ରୀମାନେ ପ୍ରତ୍ୟେକ ମାସ ସେମାନଙ୍କ ବିଭାଗର କାମର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ ଏବଂ ସିଏମ୍ ନିଜେ ମନ୍ତ୍ରୀମାନଙ୍କର ଏହି ମାସିକିଆ ରିପୋର୍ଟର ସମୀକ୍ଷା କରିବେ। ଏ ଖବର ରାଜ୍ୟ ଓ ଜାତୀୟ ସ୍ତରର ମିଡିଆରେ ହେଡଲାଇନରେ ପ୍ରକାଶ ପାଇଲା। ଲୋକେ ବି ନବୀନଙ୍କର ବହୁତ ପ୍ରଶଂସା କଲେ। ହେଲେ ବାସ୍ତବରେ ଏହା ସତ ନା ମିଛ? ମନ୍ତ୍ରୀମାନେ ସତରେ ମାସିକିଆ ରିପୋର୍ଟ ଦେଉଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀ ମାସିକିଆ ରିପୋର୍ଟର ସମୀକ୍ଷା କରୁଛନ୍ତି ନା ଏସବୁ ଖାଲି ମିଡିଆ ହାବେଳି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଅନେକ ଦିନ ଲାଗିଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖବର ସତ୍ୟାସତ୍ୟ ଜାଣିବା ପାଇଁ ଲାଗିଗଲା 4 ବର୍ଷ। ଶେଷରେ ଜଣାପଡ଼ିଲା ଯେ ସରକାରଙ୍କ ଦ୍ୱାରା ପ୍ରଚାରିତ ମନ୍ତ୍ରୀମାନଙ୍କର ମାସିକିଆ ରିପୋର୍ଟ କଥା ସମ୍ପୂର୍ଣ୍ଣ ମିଛ। ସତ କଥାଟି ହେଲା, ମନ୍ତ୍ରୀମାନଙ୍କୁ ସେମାନଙ୍କର ମନ୍ଥଲି ପରଫର୍ମାନ୍ସ ରିପୋର୍ଟ ଦାଖଲ ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ କହିନଥିଲେ କି କୌଣସି ମନ୍ତ୍ରୀ ମଧ୍ୟ ରିପୋର୍ଟ ଦେଇନଥିଲେ। ଏହାକୁ କେବଳ ମିଡିଆରେ ସରକାରୀ ସୂତ୍ରରୁ ପ୍ଲାଣ୍ଟ କରାଯାଇଥିଲା। ଏ କଥାକୁ ସତ୍ୟପାଠ ବା ଏଫିଡେଭିଟ୍ ଜରିଆରେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସୂଚନା କମିଶନକୁ ଜଣାଇଛନ୍ତି। ପ୍ରଥମେ ମିଡିଆରେ 2019ରେ ଏ ଖବର ପଢ଼ି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ 7 ଜୁଲାଇ 2019ରେ ସୂଚନା ଅଧିକାର ଆଇନ ବଳରେ କେଉଁ କେଉଁ ମନ୍ତ୍ରୀ କେଉଁ କେଉଁ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନଙ୍କର କାର୍ଯ୍ୟର ରିପୋର୍ଟ ଦାଖଲ କରିଛନ୍ତି ଓ ଏ ରିପୋର୍ଟର କପି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମାଗିଥିଲେ। ପରେ 7 ଅଗଷ୍ଟ 2019ରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ପିଆଇଓ ତାଙ୍କର ଉତ୍ତରରେ ଜଣାଇଲେ ଯେ "No such report as requested by you is available in this office." ଅର୍ଥାତ୍ ଏପରି କୌଣସି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନାହିଁ। ପିଆଇଓ ତଥ୍ୟ ଲୁଚାଉଛନ୍ତି ବୋଲି ଅଭିଯୋଗ କରି ପ୍ରଦୀପ ପ୍ରଧାନ ସୂଚନା କମିଶନଙ୍କ ନିକଟରେ ଅପିଲ କଲେ ଆଉ ତାପରେ ଦ୍ୱିତୀୟ ଅପିଲ ମଧ୍ୟ କରିଥିଲେ। ଏହାପରେ ସୂଚନା କମିଶନ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଅଧିକାରୀଙ୍କୁ ଏ ସମ୍ପର୍କରେ ରିପୋର୍ଟ ସତ୍ୟପାଠ ବା ଏଫିଡେଭିଟ୍ ଜରିଆରେ ଦେବା ପାଇଁ, ଯାହାଫଳରେ ସେ କିଶୋର ଚନ୍ଦ୍ର ସ୍ୱାଇଁ ପିଆଇଓ ଏହି ସତ୍ୟପାଠ ଦାଖଲ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ସରକାରଙ୍କ ପକ୍ଷରୁ ଏ ଖବର ଦିଆଯାଇ ନଥିଲା, ତେବେ କ'ଣ ଦେଶର ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥାମାନେ ସେତେବେଳେ ମିଳିତ ଭାବରେ ଏଭଳି ମିଥ୍ୟା ଓ ମନଗଢ଼ା କାହାଣୀ ନବୀନ ବାବୁଙ୍କ ବାବଦରେ କରିଥିଲେ? ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।